ଗୋବିନ୍ଦପ୍ରସାଦ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସାତଦୋଳ ବେଶ୍ ଧୁମଧାମରେ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋବିନ୍ଦପ୍ରସାଦ ଗ୍ରାମରେ ପ୍ରଭୁ ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା ପଟୁଆର ସହିତ ବାଣ, ଲାଇଟ୍, ଡିଜେ ସାଙ୍ଗକୁ ଲଉଡ଼ିବାଡ଼ି ଖେଳ ଓ ଆଧ୍ୟାତ୍ମିକ ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗ୍ରାମ ପରିଭ୍ରମଣ କରି ଘରେ ଘରେ ଭୋଗ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଘରେ ଘରେ ବନ୍ଧୁବାନ୍ଧବ ପରିପୂର୍ଣ୍ଣ ହୋଇ ଘରେ ଘରେ ପିଠାପଣାର ଆସର ଜମିଥିଲା। ଗ୍ରାମ ନିକଟରେ ଏକ ମିନି ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଠାରେ ମନୋହରି ମାର୍କେଟ ସହିତ ଦୋଳି, ଗୁପଚୁପ, ଦହିବରା ଏପରିକି ଚଟପଟି ଖାଦ୍ୟର ମଜା ଗ୍ରାମବାସୀମାନେ ଉଠାଇଥାନ୍ତି। ରାତି ତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।